ତ ଆମେ ଯାହା ଖାଇବା ଖାଏ, ସେ କୁଆଡ଼େ ଯାଏ? ପ୍ରଥମେ ଆମର ଖାଇବାଟା ଆମେ ଖାଇଲେ, ପ୍ରଥମେ ଡାଇରେକ୍ଟ ସେ ବଡ଼ିରେ ୟୁଜ୍ ହେଇଯାଏନି। ପ୍ରଥମେ କ'ଣ ହୁଏ? ଖାଇବାରୁ ହୁଏ ରସ। ଏଇଟା ସୁଶ୍ରୁତ ଲେଖିଛନ୍ତି। ତେବେ ତୁମେ ରିଏଲାଇଜ୍ କରିବ ଆମେ କେତେ ଆଜିକା ଡେଟ୍ର ୟୁଥ୍ ମାନେ କେତେ ବଡ଼ ଭୁଲ କରୁଛନ୍ତି। ଖାଇବାରୁ କ'ଣ ମାନେ ରସ। ଖାଇବାଟା ଗଲା ଭିତରେ, କ'ଣ ପେଟ କ'ଣ କରିବ? ତାକୁ ଗ୍ରାଇଣ୍ଡିଙ୍ଗ କରିବ। ଗ୍ରାଇଣ୍ଡିଙ୍ଗ କରିକି ସେଟା ରସ ବନିବ, ଲିକ୍ୱିଡ଼ ବନିବ। ତ ରସାତ ରକ୍ତ। ରସରୁ ଏବେ ରକ୍ତ ବନିବା ପାଇଁ 5 ଦିନ ଟାଇମ୍ ଲାଗିବ। ରକ୍ତାତ ମାଂସ। ରକ୍ତର ପୁଣି 5 ଦିନ ପରେ କ'ଣ ହେବ? ରକ୍ତ ମାଂସ ହେବ। ଆକୁ ସୁଶ୍ରୁତ ଲେଖିଛନ୍ତି। ତାପରେ ମାଂସ ସୁଶ୍ରୁତ ରସାୟନ ଶାସ୍ତ୍ର ସେ ଲେଖିଛନ୍ତି। ସୁଶ୍ରୁତ ମାଂସରୁ କ'ଣ? ମେଦ। ମେଦ ମାନେ ହେଉଛି ଚର୍ବି। ତ ମାଂସଟା ଧୀରେ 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 ଯେମିତି କଣ୍ଡେନ୍ସ ହେଇ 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 କ'ଣ ତିଆରି ହେବ? ଚର୍ବି। ବୁଝିପାରୁଛନ୍ତି? ଯେମିତି କ୍ଷୀରଟା ମରି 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 କ୍ଷୀର ଉପରେ କ'ଣ ପଡ଼େ? ସର ପଡ଼େ। ତା ସର ପୁଣି ହାର୍ଡ଼ ହେଇକିରି କ'ଣ ହେଇଯାଏ? ରାବିଡ଼ ଟାଇପ୍ର ହେଇଯାଏ। ରାବିଡ଼ିକି ଆହୁରି ଯଦି ହାର୍ଡ଼ କରିବେ, ପେଡ଼ା ହେଇଯିବ। ତ ସେମିତି ଗୋଟା କ'ଣ କଣ୍ଡେନ୍ସ ହେଇ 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 ହେଇଯାଉଛନ୍ତି। ବୁଝିପାରୁଛନ୍ତି ତ? ଆଗରୁ ଡାଇଲ୍ୟୁଟ୍ ଫର୍ମରେ ଥିଲେ। ତ ସେମିତି ଆମେ ଖାଇଲେ, ଖାଇବାରୁ ରସ, ରସରୁ ରକ୍ତ, ରକ୍ତଟା କଣ୍ଡେନ୍ସ ହେଇକି ବନିଲା ମାଂସ, ମାଂସଟା କଣ୍ଡେନ୍ସ ହେଇକି ବନିଲା କ'ଣ? ଚର୍ବି। ତାପରେ ଚର୍ବି, ଚର୍ବିରୁ ଅସ୍ଥି, ହାଡ଼, ତାପରେ ହାଡ଼ରୁ ତତି ମଜ୍ଜାହା। ମାନେ ଦେଖିଛ, ଚିକେନ୍ ଲେଗ୍ ପିସ୍ ଖାଇଛ କି ନାହିଁ? ତା ଭିତରେ ଗୋଟା ପଇଥିବ ମସଲା, ସୋସାଇଟିକି ଯେଉଁ ଖାଆନ୍ତି, ତ ସେଇଟା ହେଉଛି ମଜ୍ଜା। ମାନେ ହାଡ଼ରେ ବି ସେଇଟା ଏସେନ୍ସ। ମାନେ ଏବେ କ'ଣ ବୁଝିଲ? ଖାଇବାର ପୁରା ଲାଷ୍ଟ ଷ୍ଟେଜ୍ କେଉଁଟା? ସେଇ ମଜ୍ଜା। ମାନେ ଆମେ ଯାହା ଖାଇଛେ, ଆଜିକୁ ପ୍ରାୟ 35-40 ଦିନ ପରେ ସେ କ'ଣ ହେଇକିରି ବାହାରିବ? ମଜ୍ଜା। ଆଉ ମଜ୍ଜାୟାମ ଶୁକ୍ର ସମ୍ଭବ। ଆଉ ମଜ୍ଜାରୁ ହିଁ କ'ଣ ତିଆରି ହୁଏ? ସିମେନ୍, ବୀର୍ଯ୍ୟ ତିଆରି ହୁଏ। ଆମ ବଡ଼ି, ଆମେ ଯେଉଁ ଏତେ କଥା କହିଦେଉଛେ, ଏ ମୁଁ ମାରିଦେବି, ଇଏ କରିଦେବି, ମୁଁ ପଢ଼ିଦେବି, ମୁଁ IAS crack କରିଦେବି, ଏ ଯେଉଁ ଏନର୍ଜି ଆସୁଛି, ଆମେ ଯେଉଁ ଦେଖିପାରୁଛେ, ଶୁଣିପାରୁଛେ, କହିପାରୁଛେ, ହାତ ଚଲେଇ ପାରୁଛେ, ଏଇଟା କେଉଁଥିରେ ହେଉଛି? ଯେମିତି JCB ତାର ଖୋଳୁଛି, ତା ଭିତରେ କ'ଣ ଲିକ୍ୱିଡ଼ ଅଛି, ସେଇଟା ପ୍ରେସର ଦେଲା ବେଳକୁ ଖୋଲୁଛି। ଆମ ହାତ ଭିତରେ କ'ଣ ଅଛି? ଆମ ହାତ ଭିତରେ ବୀର୍ଯ୍ୟ ଶକ୍ତି ଅଛି। ସେଇଟା ହେଉଛି ମାନେ ଇଲେକ୍ଟ୍ରିକ୍ ଚାର୍ଜ ଟାଇପ୍ର। ସେଇଟା ଅଛି ବୋଲି ଆମକୁ ପୁରା ଏନର୍ଜେଟିକ୍ ଫିଲ୍ ହେଉଛି। ଏ ମାରିଦେବି, ଇଏ କରିଦେବି, ସିଏ କରିଦେବି, ଏତେ ସବୁ ଜିନିଷ ଆମେ କହିପାରୁଛେ। କିନ୍ତୁ ଯେତେବେଳେ ଆମେ କୌଣସି କାମୁକ ଜିନିଷ କରିବା, କୌଣସି ନାରୀ ବିଷୟରେ ଭାବିଦେବା, ନାରୀର ଶୁଣ ଶୁଣିଦେବା କି ମୋବାଇଲରେ କୌଣସି ପର୍ଣ୍ଣୋଗ୍ରାଫି ଜିନିଷ ଦେଖିଦେବା, କ'ଣ ହେବ ନା ଇମିଡ଼ିଏଟଲି ଯେତେ ସବୁ ଏନର୍ଜି ଆମର କ'ଣ ଥିବ ନା, ସେ ଡ୍ରେନ୍ ହେଇଯିବ। ସେ ଡ୍ରେନ୍ ହେଇକି କ'ଣ ହେବ ନା, ହ୍ୱାଇଟ୍ ଲିକ୍ୱିଡ଼ ବନିଯିବ। ତାପରେ ୱାନ୍ସ ସେ ହ୍ୱାଇଟ୍ ଲିକ୍ୱିଡ଼ ବନିଗଲା, ଆଇଦର ସେ ନାଇଟ୍ ଫଲ୍ରେ ବାହାରିଯିବ, ନହେଲେ ତାକୁ କିଏ ଫୋର୍ସଫୁଲି ବାହାର କରିଦେବ। ତ ଆମର ଟୋଟାଲ୍ ବ୍ରେନ୍ ଫଙ୍କସନ୍, ଆମର ଯାହା ସବୁ ହେଉଛି, ସବୁ କାହା ପାଇଁ ହେଉଛି? ସେଇ ବୀର୍ଯ୍ୟ ପାଇଁ ହେଉଛି। ତ ଏଇଟା କେତେବେଳେ ହୁଏ? ଆମେ ଏବେ ଖାଇଲେ, ଆଜି ଆମେ ଯାହା ଖାଇଲେ, ସେ କେତେ 30-40 ଦିନ ପରେ ଟିକେ ନାକୁରୁ କ'ଣ ବୀର୍ଯ୍ୟ ବନିବ। ଗୋଟେ ମାସର ଖାଇବାରୁ ଗୋଟେ ବୁନ୍ଦା ଏତେ ଟିକେ ନାକୁ ଡ୍ରପ୍ ଅଫ୍ ସିମେନ୍ ବାହାରିଥାଏ। କିନ୍ତୁ ଗୋଟେ ଥରରେ ଲୋକମାନେ କେତେ ତାକୁ ନିଷ୍କାସିତ କରୁଛନ୍ତି। ତ ବଡ଼ି ରହିବ କେମିତି? ସେଇଥିପାଇଁ ଯାହାକୁ ଦେଖ ସିଏ ଏମିତି, କିଛି ନାହିଁ ଏ ଦୁନିଆରେ, କ'ଣ କାହିଁ ଭଗବାନ କତିକି ଯିବି କିଛି। ଆରେ ଭଗବାନ କତିକି ଯିବି, ତମେ ମୋବାଇଲରେ କାହିଁ ଖରାପ ଜିନିଷ ଦେଖୁଛ? ଦେଖିଲା ମାନେ ଆମେ କୌଣସି ଗୋଟେ ଖରାପ ଜିନିଷ ଦେଖିଲା ମାନେ ଝିମଝିମ ହେଇଯାଏନି ଶରୀରରେ? କ'ଣ ଦେଖିଲି ମାନେ ଝିମଝିମ ହେଇଗଲା, ମାନେ କ'ଣ ପୁରା ବଡ଼ିରୁ ପୁରା ସିମେଣ୍ଟ ଡ୍ରେନ୍ ହେଇଗଲା। ଏତେ ଦିନର ଖାଇବା ଖର୍ଚ୍ଚ କରି କରି, ଏତେ ଦିନର ଖାଇବା ଷ୍ଟୋର୍ ହେଇ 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 ବଡ଼ି ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିଲା, ତାଙ୍କ ସବୁ ଲସ୍ ହେଇଗଲା। ମାନେ ଭାବ, କ'ଣ ଜଣେ ଗୋଟେ ଗାର୍ଡ଼େନ୍ କରିଛି, ସେ ଗାର୍ଡ଼େନ୍ର ଫୁଲ ଆଣିଲା, ଫୁଲକୁ ଷ୍ଟିମ୍ରେ ଦେଇକି ତା ଦେହରୁ ସେଣ୍ଟ ବାହାର କଲା। କେତେ କଷ୍ଟ ତାକୁ ଫୁଲ ଗଛ ମେଣ୍ଟେନ୍ କରିବା, ସବୁ ଫୁଲ ତୋଳିବା, ତା ଦେହରୁ ଷ୍ଟିମ୍ ବାହାର କରିବା। ଲାଷ୍ଟକୁ କ'ଣ କଲା ନା, ସେ ଯେଉଁ ଅତରଟା ବାହାରିଲା, ତାକୁ ନେଇ ଡ୍ରେନ୍ରେ ଢାଳିଦେଲା। ସେଇ ଜିନିଷ ଆମେ କରୁଛେ। ତ ଏଇଟା କରିବା ଦ୍ୱାରା ପୁରା ଆମ ଜୀବନ ନଷ୍ଟ ହେଇଯିବ। ତ କେବେ ଏମିତି ଜୀବନ ନଷ୍ଟ ହେବ, କେବେ ଏମିତି ଜିନିଷ କରିବା କଥା ନୁହେଁ। ଠିକ୍ ଅଛି?
ଠିକ୍ ଅଛି, thank you.
Sunday ଆସିବ।
ହଁ, ଆସିବ।